ଆସନ୍ତାକାଲି ଯେହେତୁ ପବିତ୍ର ଘୋଷଯାତ୍ରା, ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ପ୍ରଶାସନିକ ସ୍ତରରେ ସବୁ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଆଜ୍ଞାମାଳ ବିଜେ ହେବା ପରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛନ୍ତି ତିନି ରଥ। ପୂର୍ବାହ୍ନ 6ଟାରୁ ନୀତିକାନ୍ତି ଆରମ୍ଭ ହେବ। ଖେଚୁଡ଼ି ଭୋଗ ଖାଇ ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ଆସିବେ। ଅପରାହ୍ନ 4ଟାରେ ରଥ ଟଣା ନୀତି ଅନୁଷ୍ଠିତ ହେବ। ରଥକୁ ଅଣସେବାୟତ ଏବଂ ମୋବାଇଲ ଧରି ଚଢ଼ିଲେ ତାକୁ ଜଗିବା ପାଇଁ ଗଠନ ହୋଇଛି ତିନି ରଥ ପାଇଁ ତିନି ଶୋଧ ଦଳ। ନନ୍ଦିଘୋଷ ରଥ ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ 23 ଜଣିଆ ଟିମ୍, ତାଳଧ୍ୱଜ ରଥ ପାଇଁ ଏସ୍ପିଙ୍କ ନେତୃତ୍ୱରେ 23 ଜଣିଆ ଟିମ୍, ଦର୍ପଦଳନ ରଥ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ 24 ଜଣିଆ ଶୋଧ ଦଳ ଏଥିପାଇଁ ନଜର ରଖିବେ। ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଆସିବେ ମହାପ୍ରଭୁ। ଶ୍ରୀଜୀଉମାନଙ୍କର ଏହି ନବଦିନାତ୍ମକ ଯାତ୍ରା ପାଇଁ ଭକ୍ତମାନେ ଯେତିକି ଆତୁର, ଭଗବାନ ବି ସେତିକି ଉତ୍ସାହିତ। ସ୍ନାନ ଯାତ୍ରାରେ ଅତ୍ୟଧିକ ସ୍ନାନ ପରେ ଅସୁସ୍ଥ ହୋଇପଡ଼ିଥିଲେ ତିନି ଠାକୁର। ଅନବସରରେ 15 ଦିନ ରହିବା ପରେ ସୁସ୍ଥ ହୋଇ ଆଜି ଶ୍ରୀଜୀଉମାନେ ଭକ୍ତଙ୍କୁ ନବଯୌବନ ଦର୍ଶନ ଦେଇଛନ୍ତି। ନବଯୌବନ ନେତ୍ରୋତ୍ସବ ପରେ ଶ୍ରୀମନ୍ଦିରରୁ ଆସିଥିଲା ଆଜ୍ଞାମାଳ। ଆଜ୍ଞାମାଳ ବିଜେ ହେବା ପରେ ବିଜେ କାହାଳି ବାଜିଥିଲା। ଆଉ ତାପରେ ସେବାୟତ ସୁରକ୍ଷାକର୍ମୀମାନେ ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ପର୍ଯ୍ୟନ୍ତ ଟାଣିଥିଲେ। ପ୍ରଥମେ ନନ୍ଦିଘୋଷ, ପରେ ପରେ ଦର୍ପଦଳନ, ଆଉ ତାପରେ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥିଲା। ରତ୍ନ ବେଦୀ ଛାଡ଼ି ଭକ୍ତଙ୍କ ଗହଣରେ ମହାପ୍ରଭୁ ଯିବେ ନିଜ ଜନ୍ମବେଦୀକୁ। ଶ୍ରୀଜୀଉଙ୍କର ଏହି ଯାତ୍ରା ପାଇଁ ତିନି ରଥ ସହିତ ବଡ଼ଦାଣ୍ଡ ମଧ୍ୟ ପ୍ରସ୍ତୁତ। ଅପେକ୍ଷା କେତେବେଳେ ରଥାରୂଢ଼ ହେବେ ଶ୍ରୀଜୀଉମାନେ। ଆମେ କିଛି ପ୍ରତିକ୍ରିୟା ଶୁଣିବା।
ପ୍ରଭୁଙ୍କ କୃପାରୁ ଏବେ ରଥ ଖଳାରୁ ସବୁ ତିନି ରଥ ଏବେ ଆସୁଛନ୍ତି ସିଂହଦ୍ୱାର ଚକଡ଼ାକୁ ଏବଂ ସମସ୍ତଙ୍କ ସହଯୋଗରେ ସବୁକିଛି ଠିକ୍ ଅଛି ଏବଂ ଆଜିର ଯାହା ବି ନୀତିକାନ୍ତି ଅଛି ଠିକ୍ ହିସାବରେ ସମାପନ ହେଉଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସବୁ ସମ୍ପୃକ୍ତ ନିଯୋଗମାନଙ୍କର ଉତ୍ତମ ସମନ୍ୱୟ ଅଛି, ସମସ୍ତଙ୍କର ସହଯୋଗ ଅଛି। ତେଣୁ ସମସ୍ତଙ୍କ ସହଯୋଗରେ ସମନ୍ୱୟରେ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ହେବ ବୋଲି ଆମେ ଆଶା ଓ ପ୍ରାର୍ଥନା କରୁଛୁ।
ଆସନ୍ତାକାଲି ଯେମିତି ଆପଣ କହିଲେ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି, ଏସବୁକୁ ନେଇକି ପୁରା ପୁରା ପ୍ରିପାରେସନ୍ ପୋଲିସ ତରଫରୁ କରାହେଇଛି। ମୁଖ୍ୟ ରୂପରେ ଭକ୍ତମାନଙ୍କର ଫ୍ୟାସିଲିଟେସନ୍, ତାଙ୍କର ସେଫ୍ଟି, ଯାତାୟାତ ନିୟନ୍ତ୍ରଣ ଆଣ୍ଡ ସ୍ମୁଥ୍ ରେଗୁଲେସନ୍ ଉପରେ ଫୋକସ୍ କରାହେଇଛି। ପ୍ରାୟ 10,000ରୁ 11,000 ପୋଲିସ ପର୍ସନାଲ ଏଥିରେ ମୁତୟନ ହେଇଛନ୍ତି ଆଣ୍ଡ ମହାପ୍ରଭୁଙ୍କର କୃପାରୁ ସବୁ ପ୍ରିପାରେସନ୍ ଭଲସେ ହେଇଛି ଆଣ୍ଡ ଆମେ ଆଶା କରୁଛୁ କି ଇଏ ପ୍ରିପାରେସନ୍ ଏମିତି ମାନେ ଆମର ଭଲସେ ପ୍ରଭୁଙ୍କର କୃପାରୁ ଏକ୍ଜିକ୍ୟୁଟ୍ ହେବ। ଏଥର ଆମର ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସିଜ୍ ବି ରଥଯାତ୍ରାରେ ଯୋଗ ଦେଉଛନ୍ତି ଆଣ୍ଡ ଗୋଟେ ଆଣ୍ଟି ଡ୍ରୋନ୍ ୟୁନିଟ୍ ବି ଆମର ଏଷ୍ଟାବ୍ଲିଶ ହେଇଛି। ଦେଖନ୍ତୁ, କିଛି ଯେଉଁ ହ୍ୱାଇଟ୍ ଲିଷ୍ଟେଡ୍ ଡ୍ରୋନ୍ସ ଅଛି, ଯେଉଁଟାକି ଫ୍ରେଣ୍ଡଲି ଡ୍ରୋନ୍ସ ଯାହାକି ଆମେ କହୁଛୁ, ସେ ଡ୍ରୋନ୍କୁ ଯେଉଁଟାକି ପରମିସନ୍ ଅଛି ସେଇଟା ଚାଲୁଛି। ଆପାର୍ଟ ଫ୍ରମ୍ that ଯେଉଁ ସର୍ଭେଲାନ୍ସ ପାଇଁ କି ଅନ୍ୟ କୌଣସି ଜିନିଷ ପାଇଁ ଅଛି, ଯେଉଁଟାକି ନନ୍ ପରମିଟେଡ଼ କିମ୍ବା ଡ୍ରୋନ୍ସ ଅଛି, ସେଟାକୁ ଟେକ୍ ଡାଉନ୍ କରାହେଉଛି।
ଜୟ ଜଗନ୍ନାଥ। ଆପଣ ଯେମିତି ଦେଖୁଥିବେ, ବଡ଼ଦାଣ୍ଡରେ ଆମର ଦେଖୁଥିବେ ସମସ୍ତ ପ୍ରସ୍ତୁତି ପ୍ରାୟ ସମ୍ପନ୍ନ ହେଇଛି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଆଜ୍ଞାମାଳ ଆସିଲା ପରେ ତିନି ରଥଙ୍କୁ କାଲିର ଗୁଣ୍ଡିଚା ଯାତ୍ରାର ଷ୍ଟାର୍ଟିଂ ପଏଣ୍ଟକୁ ବର୍ତ୍ତମାନ ଆଜି ରଥ ଗୁଡ଼ିକ ଅଣାଯାଉଛି। ରାତି ମଧ୍ୟରେ ଯେଉଁଟା ଆବଶ୍ୟକ ଅଛି ଜ୍ୟାକ୍ ଦେଇ ଆଡ଼ଜଷ୍ଟ ମଧ୍ୟ କରାଯିବ। ସମସ୍ତ ବିଭାଗ ତରଫରୁ ବିଭିନ୍ନ ପ୍ରସ୍ତୁତି ଅଛି। ଆମର ଭଲଣ୍ଟିୟର୍ସ କୁହନ୍ତୁ, NGOs କୁହନ୍ତୁ, ଆମର ଭକ୍ତ କୁହନ୍ତୁ, ସମସ୍ତଙ୍କର କାଲି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି କି ଆମର ସେବକମାନେ କୁହନ୍ତୁ, ବହୁତ ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସମସ୍ତଙ୍କ ସମନ୍ୱୟରେ, ଶୃଙ୍ଖଳିତ ଆଚରଣରେ ଏବଂ ଏକ ଆଶା କରିବା କି କାଲି ପ୍ରଭୁଙ୍କର ଯାତ୍ରା, ତ ପ୍ରଭୁଙ୍କର ଆଶୀର୍ବାଦରେ ଏକ ସୁନ୍ଦର ବାତାବରଣରେ ଲକ୍ଷ ଲକ୍ଷ ଭକ୍ତମାନେ ଦିବ୍ୟ ଦର୍ଶନ ପାଇବେ ଏବଂ ଏକ ଶୃଙ୍ଖଳିତ ବାତାବରଣରେ କାଲି ରଥର ସମସ୍ତ ନୀତି କାର୍ଯ୍ୟ ପରିଚାଳିତ ହେବ ବୋଲି ଆଶା କରିବା।
ତେବେ ଶୃଙ୍ଖଳିତ ବାତାବରଣରେ ସବୁ ନୀତିକାନ୍ତି ସୁରୁଖୁରୁରେ ଆରମ୍ଭ ହେବ ଏବଂ ସରିବ ମଧ୍ୟ। ଏବଂ ତା ପୂର୍ବରୁ ନୀତି ନିର୍ଘଣ୍ଟ ଯେଉଁ ସମୟ ରହିଛି ତାହା ମଧ୍ୟ ଧାର୍ଯ୍ୟ ହୋଇସାରିଛି। ଅପରାହ୍ନ 4ଟାରେ ରଥ ଟଣା ନୀତି ଅନୁଷ୍ଠିତ ହେବ। ରଥକୁ ଯେଉଁମାନେ ଅଣସେବାୟତ ଅଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ମୋବାଇଲ ଧରି ଯଦି ଚଢ଼ୁଛନ୍ତି ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି ଏସବୁ ତଦାରଖ କରିବା ପାଇଁ। ଏବଂ ନନ୍ଦିଘୋଷ ରଥ ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ 23 ଜଣିଆ ଟିମ୍, ତାଳଧ୍ୱଜ ରଥ ପାଇଁ ଏସ୍ପିଙ୍କ ନେତୃତ୍ୱରେ 23 ଜଣିଆ ଟିମ୍, ଦର୍ପଦଳନ ରଥ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ 24 ଜଣିଆ ଟିମ୍ ସ୍ୱତନ୍ତ୍ର ନଜର ରଖିବେ ଏବଂ ସୁରୁଖୁରୁରେ କିଭଳି ପବିତ୍ର ଘୋଷଯାତ୍ରା ସମାପନ ହେବ ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯିବ। ଆଉ କିଛି ପ୍ରତିକ୍ରିୟା ଶୁଣିବା।
ପୁଲିସ ତରଫରୁ ବ୍ୟାପକ ପ୍ରବନ୍ଧ କରାଯାଇଛି ସେଫ୍ଟି ସିକ୍ୟୁରିଟି ପାଇଁ, ଲ ଆଣ୍ଡ ଅର୍ଡର ପାଇଁ, ଟ୍ରାଫିକ୍ ପାଇଁ। ଗୋଟେ ଆପ୍ଲିକେସନ ଚାଟ୍ ବଟ୍ ଆଜି ଛଡ଼ା ହେଇଛି ଆଫ୍ଟରନୁନ୍ରେ। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ପୁରୀ ଆଡ଼କୁ ମୁହାଇବା ପୂର୍ବରୁ ସେମାନେ ସେ ଆପ୍ଲିକେସନ ଜରିଆରେ ସେମାନେ ଜାଣିପାରିବେ କେଉଁ ରାସ୍ତାଟା ଖୋଲା ଅଛି, କେଉଁ ରାସ୍ତା ଦେଇକି ସେମାନଙ୍କୁ ସୁବିଧା ହେବ और ଯେ ସେମାନେ ଗାଡ଼ିରେ ଆସୁଛନ୍ତି ତାଙ୍କର ଗାଡ଼ିର ପାର୍କିଂ କୋଉଠି ହେଇପାରିବ। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ଘୋଷଯାତ୍ରା ସଫଳ ହେବ। ଧନ୍ୟବାଦ।
ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ କରୁଣାରୁ ସମସ୍ତ ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି। ନୀତିକାନ୍ତିଠୁ ଆରମ୍ଭ କରିକି ରଥର ପ୍ରସ୍ତୁତି ପର୍ଯ୍ୟନ୍ତ, ରଥଠୁ ପଥ ପର୍ଯ୍ୟନ୍ତ ସବୁ ପ୍ରସ୍ତୁତି ଠିକ୍ ସମୟରେ ଚାଲିଛି। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି କାଲି ମହାପ୍ରଭୁ ବଡ଼ଦାଣ୍ଡକୁ ବିଜେ ହେବେ ଏବଂ ରଥଯାତ୍ରା ସୁରୁଖୁରୁରେ ହେବ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ କାଲି ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଏପର୍ଯ୍ୟନ୍ତ ଯାହା ବି ପ୍ରସ୍ତୁତି ହେଇଛି, ସମସ୍ତ ପ୍ରସ୍ତୁତି ପୁରା ସମ୍ପୂର୍ଣ୍ଣ ସାଟିସ୍ଫ୍ୟାକ୍ସନ୍ ଲେବୁଲର ପ୍ରସ୍ତୁତି ହେଇଛି।
ତେବେ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଆସିବେ ମହାପ୍ରଭୁ। ଶ୍ରୀଜୀଉମାନଙ୍କର ଏହି ନବଦିନାତ୍ମକ ଯାତ୍ରା ପାଇଁ ଭକ୍ତମାନେ ମଧ୍ୟ ଯେତିକି ଆତୁର, ଭଗବାନ ବି ସେତିକି ଉତ୍ସାହିତ। ମହାପ୍ରଭୁଙ୍କର ଅନେକ ଲୀଳା ମଧ୍ୟରୁ ରଥଯାତ୍ରାର ବିଶେଷ ମାହାତ୍ମ୍ୟ ରହିଛି। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ବଡ଼ଦାଣ୍ଡରେ କାଳିଆର ଏହି ଯାତ୍ରାରେ ଧନୀ ଗରିବ, ଜାତି ଧର୍ମର କିଛି ବି ବାଛ ବିଚାର ନଥାଏ। ଚକାଆଖି ସମସ୍ତଙ୍କୁ ଦେଖେ, ସେମାନଙ୍କ ଗୁହାରି ମଧ୍ୟ ଶୁଣେ। ଆସନ୍ତାକାଲି ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା ଆଦି ଦୈନନ୍ଦିନ ରୀତିନୀତି ପରେ ମହାପ୍ରଭୁଙ୍କର ବେଶ କରାଯିବ। ଆଉ ତାପରେ ଖେଚୁଡ଼ି ଭୋଗ ଖାଇବେ ମହାପ୍ରଭୁ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ରଥ ପ୍ରତିଷ୍ଠା ହୋଇ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ। ତାପରେ ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ଆସିବେ। ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା, ଆଉ ଶେଷରେ ଆସିବେ କାଳିଆ ସାଆନ୍ତ। କିଛି ଭକ୍ତଙ୍କର ପ୍ରତିକ୍ରିୟା ଶୁଣିବା।
ଖୁସିର ଆସିବ। ମହାପ୍ରଭୁ ତ ମୋତେ କିଛି ଦେଇନାହାନ୍ତି, ଡାକୁଛି କ'ଣ ଦେବେ ପରା। ମାଗିଛି। ଜଗନ୍ନାଥ ସବୁ ଦୁଃଖ ଦେଇଛନ୍ତି, କିନ୍ତୁ ତାଙ୍କ ପାଖକୁ ଆଣି ଦେଇଛନ୍ତି ମୋତେ। ମୋର କିଛି ହେଲେ କିଛି ଜଗନ୍ନାଥ ମୋତେ ଦେଇନାହାନ୍ତି। ଏଇଟା କେମିତି ଥିବ, ମୁଁ ତାଙ୍କ ଆଗରେ ଚାଲିଯିବି, ଏତିକି ଡାକୁଛି। ମୋର ପୁଅ ନାହିଁ, ଝିଅ ନାହିଁ, କିଛି।
ବହୁତ ଖୁସି ସାର୍, ଆମେ ବହୁତ ସମ୍ବଲପୁର ବରଗଡ଼ ଭଟଲିରୁ ଆସିଛୁ। ଆମେ ବହୁତ ଖୁସି। ଆଜି ସକାଳଠୁ ଆସିକି ଏଠି ଠିଆ ହେଇକି ଭଗବାନଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଏଠି ଟାକି ରହିଛୁ। କାଲି ବି ରହିବୁ, ପରଦିନ ବି ରହିବୁ, 3 ଦିନ ଆମେ ରହିକି ଦର୍ଶନ କରିକି ଯିବୁ। ଭଗବାନଙ୍କୁ ଦେଖିବା ପାଇଁ ଏତେ ଆବେଗ ଅଛି, ସେଟା ଆଉ ମନରେ ପ୍ରକାଶ କରିବା ସମ୍ଭବ ନୁହଁ ସେଟା।
ଆମେ ବହୁତ ଖୁସି ଅଛୁ। ସେ ରଥ ଆସୁଛି ଆଉ ସେଇ ରଥକୁ ଦେଖି ଆମେ ବହୁତ ବହୁତ ଖୁସି ଅଛୁ।
ଯାହାଙ୍କ କୃପା ବିନା ଦର୍ଶନ ଅସମ୍ଭବ। ତ ଜଗତର ନାଥ ଜଗନ୍ନାଥ ଭିତରେ ଦର୍ଶନ ନଦେଲେ ବି କାଲି ଆମକୁ ବାହାରକୁ ଦର୍ଶନ ଦେବା ପାଇଁ ଆସିବେ। ତ ରତ୍ନ ସିଂହାସନ ଛାଡ଼ି ଜଗନ୍ନାଥ ଆମକୁ ବାହାରେ ଦର୍ଶନ ଦେବେ, ସେଥିପାଇଁ ଆମେ ବହୁତ ବ୍ୟାକୁଳ ତାଙ୍କ ଦର୍ଶନ ପାଇଁ। ଆଉ ଅପେକ୍ଷା କରିବୁ ଦିନ ରାତି 24 ଘଣ୍ଟା ହେଲେ ବି ଆମେ ଅପେକ୍ଷା କରିବୁ ତାଙ୍କ ଦର୍ଶନ ପାଇଁ।
ଏବେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଏମିତି ଠାକୁର ଯିଏକି ଭକ୍ତମାନଙ୍କୁ, କୋଟି କୋଟି ଭକ୍ତକୁ ଦର୍ଶନ ଦେବା ପାଇଁ ରଥରେ ବିରାଜମାନ କରନ୍ତି। ତିନି ରଥ ଏବେ ପ୍ରସ୍ତୁତ। ସୁନ୍ଦର ଅନୁଭୂତି। କାଲି ଏତେବେଳକୁ ପୁରୀରେ ବର୍ଷା, ଆଜି ସୁନ୍ଦର ପାଗ, ଦିବ୍ୟ ଅନୁଭବ, ଦିବ୍ୟ ଅନୁଭୂତି। ଜଗନ୍ନାଥଙ୍କର ଇଏ ହେଉଛି ଅପାର ମହିମା। ସମସ୍ତେ ସର୍ବସ୍ୱରରେ ସେଥିପାଇଁ କହନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା।